ନମସ୍କାର। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ସତ୍ୟଭାମାପୁର ପାଖରେ ମଧୁବାବୁଙ୍କ ଗାଁ। ସେ ପାଖରେ ଗୋଟେ ପ୍ରଧାନପଡ଼ା ବୋଲି ଜାଗା ଅଛି, ଯେଉଁଠିକି ଅରିଜିନାଲ୍ ମାଟିର ମଣିଷ ସୁଟିଂ ହେଇଥିଲା। ଅରିଜିନାଲ୍ ମାଟିର ମଣିଷ ସିନେମା, ଓଡ଼ିଆ ସିନେମା ସୁଟିଂ ହେଇଥିଲା। ସେତେବେଳେ ଯେଉଁମାନେ ସବୁ ଅଭିନୟ କରିଥିଲେ ଲିଜେଣ୍ଡ, ତାଙ୍କର ସବୁ ଆମେ ସବୁ ଅଭିନୟ କରିବାକୁ ଆଇଛୁ ତାଙ୍କ ଚରିତ୍ରରେ। ଏଇଟା ହେଉଛି କଥା ପରଦା, ନ୍ୟୁଜ୍ 7ରେ ଦେଖାଉଛି। କଥା ପରଦା ନ୍ୟୁଜ୍ 7 ଦେଖାଉଛି। ସେ ସମୟରେ ମାଟିର ମଣିଷ ବା ସବୁ ପୁରୁଣା ସିନେମା ଗୁଡ଼ାକ କେମିତି ସୁଟିଂ ହେଇଥିଲା, କେମିତି କ'ଣ ହେଇଥିଲା, ତା'ର ଅସୁବିଧା ଅସୁବିଧା, ତା'ର ସବୁ କାହାଣୀ ଗୁଡ଼ାକ କୁହାଯାଉଛି ଅଡ଼ିଏନ୍ସମାନଙ୍କୁ ମନେ ପକାଇ ଦେବା ପାଇଁକା। ଦେଖନ୍ତୁ, ଆମେ ମାଟିର ମଣିଷ ଯେଉଁଠି ସୁଟିଂ ହେଇଥିଲା, ଆକ୍ଚୁଆଲି ଯେଉଁ ବରଗଛ, ସେଇ ବରଗଛ ପାଖରେ ବର୍ତ୍ତମାନ ଅଛୁ। ଏଇ ଅରିଜିନାଲ୍ ବରଗଛ ସେ ସମୟରେ ମାଟିର ମଣିଷ ଥିଲା, ଏ ବରଗଛ ଥିଲା। ଆଜି ବି ସେ ବରଗଛ ଠିଆ ହେଇଛି, କିନ୍ତୁ ଘର ଫର ସବୁ ହେଇଗଲାଣି ପାଖରେ। ସେ ସମୟରେ ଘର ଫର ନଥିଲା। ଏ ସାମ୍ନାଟା ହେଉଛି ବିରୂପା ନଦୀ। ଦେଖନ୍ତୁ, ଆମର ସବୁ ଆସିଛନ୍ତି ଆର୍ଟିଷ୍ଟ ମାନେ ସବୁ ଆସିଛନ୍ତି, ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଏମାନେ ସମସ୍ତେ ଅଭିନୟ ପ୍ରାୟ କରିବେ। ତା ଦେହରେ ଟେକ୍ନିସିଆନ୍ କିଛି ଅଛନ୍ତି।
ଆରେ।
ପ୍ରସନ୍ନ ବାବୁ, ନମସ୍କାର।
ନମସ୍କାର, ବହୁତ ଦିନ ପରେ।
ଏ ପ୍ରସନ୍ନ ବାବୁ।
ଆଜ୍ଞା।
ବିଶ୍ୱ ଡାଇରେକ୍ଟର।
ବଟମ ଦରକାର ନାହିଁ, କଣ କହିଲେ?
ବଗଲା ବାବୁ। ଇଏ ଆମର ମେକଅପ୍ ମ୍ୟାନ୍ ଗିଲିଗିଲି ମାନସ, ଗିଲିଗିଲି ମାନସ। ଇଏ ଜଣେ ଦେବୀ।
ଗୋଟେ ସେପ୍ଟେମ୍ବର।
କଳିଙ୍ଗ।
ହଁ।